ଦରିଦ୍ର କୁବେର ରଙ୍କ ସୁନାଶିର ମର୍କଟ କନ୍ଦର୍ପ, ସୂର୍ଯ୍ୟ ତେଜ ଦିଶେ ମତେ ଦୀପ ପ୍ରାୟ। ନାସିକା ଘାତେ 49 ବାୟୁ ଇଏ ହୋଇଯାଏ ସ୍ତବ୍ଧ। ଅଙ୍ଗୁଠିର ନିର୍ଦ୍ଦେଶନାରେ ଛାଡ଼ି ଦିଏ ପଥ ଜନ୍ତୁପତି ଧର୍ମାତ୍ମା। ସେହି ତ୍ରିପୁର ବିଜୟୀ କଂସ ମୁହିଁ ଏ ମଥୁର କଟକେ ଏ ହେ ହା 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 ହା।
ଆଉ କିଛି ଦିନ ପରେ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସେଥିପାଇଁ ନୂତନ କଂସ ମନୋନୀତ ହୋଇଛନ୍ତି। ସୁଶୀଲ କୁମାର ମେହେରଙ୍କୁ ନୂତନ କଂସ ଭାବେ ମନୋନୀତ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କନଫରେନ୍ସ ହଲରେ କଂସ କଳାକାର ସମେତ ଅନ୍ୟ କଳାକାରଙ୍କ ନେଇ ଆଲୋଚନା ହୋଇଥିଲା। ଏଥିରେ କଂସ ସମେତ ଅନ୍ୟ କଳାକାରମାନଙ୍କୁ ମନୋନୀତ କରାଯାଇଛି। ଭେଡେନ ବ୍ଲକ କୁଚିଣ୍ଡା ଗାଁର ସୁଶୀଲ ମେହେରଙ୍କୁ ବରଗଡ଼ କଂସ ଅଭିନେତା ଭାବେ ମନୋନୀତ କରାଯାଇଛି।
ଦରବାରରେ ଯେଉଁ ହେବ, ତାର ଯେଉଁ ଦୃଶ୍ୟ ଗୁଡ଼ାକରେ ସବୁବେଳେ ଭିନ୍ନ ସଂଳାପ ମିଳିବ। ଭିନ୍ନ ଅର୍ଥ ଏହା ନୁହଁ, ପୁରାଣ ପୃଷ୍ଠାର ବିଷୟବସ୍ତୁକୁ ନେଇ ନିଶ୍ଚିତ ଭାବରେ ସଂଳାପ ସେଠି ମୁଁ ପରିବେଷଣ କରିବି।
ସେହିପରି ପ୍ରଭାସ କୁମାର ତ୍ରିପାଠୀ ମୁଷ୍ଟିକ, ହିମାଂଶୁ ସାହୁ ଚାଣୁର, ଆର୍ତ୍ତତ୍ରାଣ ମହାପାତ୍ର ଉଗ୍ରସେନ, କାମରାଜ ଭୋଇ ନାରଦ ଆଦି ଚରିତ୍ର ପାଇଁ ଚୟନ ହୋଇଛନ୍ତି। ଧନୁଯାତ୍ରା ମହୋତ୍ସବ ସମିତି ଉପସଭାପତି ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର କଳାକାରଙ୍କ ବାବଦରେ ଘୋଷଣା କରିଛନ୍ତି।
11 ଜଣ। ମୁଁ ତ ସୁଶୀଲ ମେହେର ହେଉଛନ୍ତି ଏଥରର କଂସ ଭୂମିକା ପାଇଁ ମନୋନୀତ ହୋଇଛନ୍ତି। ଆଉ 10ଟା ବିଭିନ୍ନ ପ୍ରକାର ଆମର ଚରିତ୍ର ଭୂମିକା ପାଇଁ ମଧ୍ୟ ମନୋନୟନ ହୋଇଛନ୍ତି। ସୁଶୀଲ କୁମାର ମେହେର, ମହାମନ୍ତ୍ରୀ ପାଇଁ ଗୋଲାପ ଚନ୍ଦ୍ର ଦାସ, ସେନାପତି ପାଇଁ ହେମନ୍ତ ପ୍ରଧାନ ଯିଏକି ଅମ୍ବାଭନାର, ସାର୍ତକୀ ପାଇଁ ଜଗବନ୍ଧୁ ମହାଲିଙ୍ଗ, ଅକ୍ରୁର ପାଇଁ ଜଗନ୍ନାଥ ସାହୁ, ଦେବକୀ ପାଇଁ ମୁଗ୍ଧା ଦାସ, ବସୁଦେବ ପାଇଁ ମନୋଜ କୁମାର ସାହୁ, ନାରଦ ପାଇଁ କାମରାଜ ଭୋଇ, ଉଗ୍ରସେନ ପାଇଁ ଆର୍ତ୍ତତ୍ରାଣ ମହାପାତ୍ର।
ପ୍ରତିବର୍ଷ ଖୋଲା ମଞ୍ଚରେ ଧନୁଯାତ୍ରା ହୋଇଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ଦର୍ଶକ ବରଗଡ଼ ଆସି ଧନୁଯାତ୍ରାର ଆନନ୍ଦ ନିଅନ୍ତି। ବରଗଡ଼ରୁ ସୁଜିତ ବେହେରା, ଓଡ଼ିଶା ସମ୍ବାଦ।